ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କି NRTS ପରୀକ୍ଷା ଯେଉଁ ଆସିଛି, ତା'ର ଆଡ଼ଭର୍ଟାଇଜମେଣ୍ଟଟି, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆଉ ଦେଖନ୍ତୁ, ପ୍ରଥମ କଥା ହେଉଛି NRTS ପରୀକ୍ଷା ତା'ର ଆପ୍ଲାଏ ଡେଟ୍ କେବେ? ଦେଖନ୍ତୁ, ତା'ର ଆପ୍ଲାଏ ଡେଟ୍ ହେଉଛି 5/10/2021ରୁ 26/10/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। କେବଳ କ୍ଲାସ୍ 9ରେ ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଏହା ପାଇଁ ତା'ର କିପରି ଭାବରେ ଆବେଦନ କରିବେ? ଦେଖନ୍ତୁ, ଏହା ହେଉଛି ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆବେଦନ କରିବେ। ସାଇଟ୍ ହେଉଛି କ'ଣ ନା ww.bseodisha.ac.inରେ ଯାଇ ଆପଣମାନେ ଆପଣମାନଙ୍କର ହେଡ଼ମାଷ୍ଟରଙ୍କ ମାଧ୍ୟମରେ ଯାଇ ଆପଣମାନେ ଆବେଦନ କରିପାରିବେ। ଏହାର ଫି କେତେ ଲାଗୁଛି ନା ମାତ୍ର 60ଟି ଟଙ୍କା ଲାଗୁଛି, ଆବେଦନ ବେଳେ ଲାଗିବ। ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ 30/11/2021ରେ, ଯାହାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ମାନେ ନଭେମ୍ବର ମାସ ଡାଉନଲୋଡ଼ କରିବେ। ଏକ୍ଜାମ୍ ଡେଟ୍ ଦେଖନ୍ତୁ, 6/12/2021ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଓକେ, ଏହାପରେ ଦେଖନ୍ତୁ ଟାଇମ୍ କେତେ। ଦେଖନ୍ତୁ, 10ଟାରୁ 12ଟା ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ଯଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଆପଣମାନେ ଆବେଦନ କରିନିଅନ୍ତୁ, ଯାହାକି ତା ଡେଟ୍ ଅଛି 26/10/2021 ପର୍ଯ୍ୟନ୍ତ ଅଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ପ୍ରଥମ କରି ଆସିଥିବେ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।